ନଦୀରେ ଗାଧୋଇବା ବେଳେ ବାଳକର ମୃତ୍ୟୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ଗ୍ରାମର କୁଳମଣି ପରିଡ଼ାଙ୍କ ପୁଅ ଚିରଞ୍ଜୀବ ପରିଡ଼ା ସକାଳେ ସାଙ୍ଗମାନଙ୍କ ସହ ବାରବାଟୀ ନଦୀ ତୁଠରେ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ କୁଆଖିଆ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ବାରବାଟୀ ଗ୍ରାମର ବିନୋଦ ବାରିକ ବାପା ଧନେଶ୍ୱର ବାରିକ ନଦୀକୁ ଡେଇଁ ପିଲାଟିକୁ ପାଣିରୁ ଉଦ୍ଧାର କରିଥିଲେ। ଦମକଳ ଗାଡ଼ି ପହଞ୍ଚି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଏଇ ବ୍ରାହ୍ମଣୀ ନଦୀରେ ଗୋଟେ ପିଲା ଗାଧଉ ଗାଧଉ ତାର ଗୋଡ଼ ଖସି ଯାଇଥିଲା। ଗାଧଉଥିଲେ, ଗାଧୋଇଲା ଭିତରେ ଗୋଡ଼ ଖସି ଯାଇଛି। ଆଉ ମୁଁ ବୁଡ଼ିକି ଦେଖିଲା ବେଳକୁ ମୋ ଗୋଡ଼ରେ ବାଜିଲା, ତାଙ୍କୁ ଉଠେଇଲି। ଆଉ ବୁଝୁଥିଲେ ଅଧଘଣ୍ଟେ 45 ମିନିଟ୍ ହେଇଯିବ।
ସେ ଆସିଲା ବେଳକୁ ଅଲରେଡ଼ି ଡେଥ୍ ହେଇକି ଆସିଥିଲା। ଆମେ ଜଷ୍ଟ କନଫର୍ମ କରିଥିଲୁ କି ଡେଥ୍ ହେଇଛି ନା ନାହିଁ। ସେ ଅଲରେଡ଼ି ଡେଥ୍ ହେଇକି ଆସିଥିଲା, କାରଣ ସେ ପାଣିରେ ଅଲରେଡ଼ି ବୁଡ଼ିକି ଥିଲା ପରେ ଅଲରେଡ଼ି ଘଣ୍ଟେ ଯାଏଁ ତାକୁ କେହି ଇଏ ବି କରିନଥିଲେ। ତ ଘଣ୍ଟେ ବୁଡ଼ିଲା ପରେ କିଏ ମଣିଷ ବଞ୍ଚିପାରିବ, ଆପଣ ଜାଣିଛନ୍ତି କି? ତ ଅଲରେଡ଼ି ସେ ଡେଥ୍ ହେଇକି ଆସିଥିଲା। ଆମେ ଖାଲି ଡିକ୍ଲାରଟା କଲୁ ଯେ ସେ ଡେଥ୍ ହେଇଛି ବୋଲି।
ଚିରଞ୍ଜୀବ ଓଡ଼ଙ୍ଗ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଚିରଞ୍ଜୀବଙ୍କ ଅକାଳ ବିୟୋଗରେ ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।